ଶ୍ରୀକ୍ଷେତ୍ରରେ ଅନେକ ମଠରେ ଆରମ୍ଭ ହୋଇଛି ପବିତ୍ର ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ସୁସଜ୍ଜିତ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ରଙ୍ଗ ବେରଙ୍ଗ ଆଲୋକମାଳା ସାଙ୍ଗକୁ ଜରି ଜମ୍ବୁରା କାମ କୁଞ୍ଜର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଛି। ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଝାଲର, ଫୁଲ, ଖମ୍ବ ଝାଲର ଓ ବାଙ୍କ ଝାଲରରେ ସଜାଯାଇଛି। ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କ ଦୋଳି ଖେଳ ଦେଖିବାକୁ ଭକ୍ତଙ୍କ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ବାସ୍ତବିକ କ୍ଷେତ୍ରରେ ଯେଉଁ ଝୁଲଣ ମହୋତ୍ସବ କଥା ଅନ୍ୟମାନେ ତ 7 ଦିନ କାଳ ଏଠି ଅନୁଷ୍ଠିତ ହେବ। ମହାନ ଭାଗବତ ବକ୍ତାଗଣ ଏଠି ଉପସ୍ଥିତ ରହିବେ, ପୂଜ୍ୟ ସ୍ୱାମୀଜୀମାନେ ମଧ୍ୟ ରହିବେ, ସେ ସୁନ୍ଦର ଭାବରେ କହିବେ।
7 ଦିନ ଧରି ଝୁଲଣ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଶ୍ରାବଣ ଶୁକ୍ଳ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ରାଧାଶ୍ୟାମ ମଠ ଝୁଲଣ ଯାତ୍ରାରେ ଅନେକ ସାଧୁସନ୍ଥ ଓ ଭଦ୍ରମଣ୍ଡଳୀ ଯୋଗ ଦେଇଛନ୍ତି। ବୈଷ୍ଣବୀୟ ରୀତିରେ ପ୍ରଥମେ ବୈଷ୍ଣବ ପଦାବଳୀ ଗାନ କରାଯାଇଥିଲା। ପରେ ଯଶସ୍ୱୀ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ନୃତ୍ୟଗୁରୁ ଯଶୋବନ୍ତ ଜେନା ଶ୍ରୀ ରାଧାକୃଷ୍ଣଙ୍କ ଲୀଳାଭିନୟ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଠର ଅଧ୍ୟକ୍ଷ ମହନ୍ତ ସୁବଳ ଚରଣ ଦାସଜୀ ମହାରାଜ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ମଠ, ମନ୍ଦିର, ଆଶ୍ରମରେ ଏହି ଝୁଲଣ ଆୟୋଜନ କରାଯାଏ। ଏଥିରେ ରାଧାକୃଷ୍ଣଙ୍କୁ ଆହ୍ୱାନ କରନ୍ତି। ରାଧାକୃଷ୍ଣଙ୍କୁ ବିଦ୍ୟମାନ କରାଇ ରାଧାକୃଷ୍ଣଙ୍କର ଯେଉଁ ମିଳନାତ୍ମକ ଆନନ୍ଦଟାକୁ ବିଭିନ୍ନ ପ୍ରକାର ନାଚ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ତାକୁ ଆମେ ଆସ୍ୱାଦନ କରୁ।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetoSpeak.in।